ଟ୍ରିପଲ ଏସ୍ ହାୟ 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 ହାୟ। ଓଡ଼ିଶା ସରକାର ହାୟ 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 ହାୟ। ଓଡ଼ିଶା ସରକାର ହାୟ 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 ହାୟ। ଓ ଟ୍ରିପଲ ଏସ୍ ହାୟ ହାୟ।
ଆର୍ଆଇ ଅମିନ ପରୀକ୍ଷାକୁ ନେଇ ଥମୁନି ବିବାଦ। ଶେଷରେ ରାଗିଯାଇ ଆଡମିଟ୍ କାର୍ଡକୁ ଡଙ୍ଗା କରି ନଦୀରେ ଭସାଇଲେ ପରିକ୍ଷାର୍ଥୀ। ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ ପକ୍ଷରୁ କଟକ କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡ ଡଙ୍ଗା କରି ଭସାଇଛନ୍ତି ପରିକ୍ଷାର୍ଥୀ। ଅମିନ ଆର୍ଆଇ ପରିକ୍ଷାର୍ଥୀ ସେମାନଙ୍କ ପରୀକ୍ଷା ଆଡମିଟ୍ କାର୍ଡକୁ କାଗଜ ଡଙ୍ଗା କରି ନଦୀରେ ଭସାଇଛନ୍ତି। ଏଭଳି କିଛି କରି ପ୍ରତିବାଦ କରିଛନ୍ତି, ଯାହାଫଳରେ ସେ ସରକାରଙ୍କୁ ଏନେଇ ଚେତାଇ ଦେଇଛନ୍ତି।
କଲ୍ୟାଣୀ ଜେନା।
କ'ଣ ପାଇଁ ଆଜି I card ଗୁଡ଼ା ଡଙ୍ଗା କରି ବସେଇ ଦେଇଛନ୍ତି?
Sir, actually RI exam recently ଆମ ଯେଉଁ ସରିଛି, ଆର୍ଆଇ ଏକ୍ଜାମ୍ରେ ବହୁତ ଅନିୟମିତତା ହେଇଛି। ଏକ୍ଜାମ୍ରେ ବହୁତ ସାରା କରପସନ୍ ହେଇଛି। ଏକ୍ଜାମ୍ ଯେମିତି କଣ୍ଡକ୍ଟ ହେବା କଥା, ଯାହାଦ୍ୱାରା କି ପ୍ରକୃତ ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନେ ହିଁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିଥାନ୍ତେ, ସେମାନଙ୍କ ସହିତ କେଉଁଠି ନା କେଉଁଠି ଅନ୍ୟାୟ ହେଇଛି ସାର୍। ସେଥିପାଇଁ ଆମେ ସମସ୍ତେ ପ୍ରଥମେ ଆମେ ପ୍ରତି ଜିଲ୍ଲାରୁ ଆମେ ଯାଇକି ଆମ କଲେକ୍ଟରଙ୍କୁ ଦେଖା କରିକି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଦେଇଥିଲୁ। ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଏ ଜିନିଷ ବିଷୟରେ ସାର୍ ମାନେ ଦେଖିବା ପାଇଁ ଆକ୍ଚୁଆଲି କ'ଣଟା ହେଇଛି, ତାର ସମାଧାନ କରିବା ପାଇଁ। ତାପରେ ଲୋୟର ପିଏମ୍ଜି ଯାଇକି ଆମ 7 ତାରିଖ ସମସ୍ତେ ମଧ୍ୟ ଆମେ ଆମର ସମସ୍ୟାଙ୍କୁ ଜଣେଇଥିଲୁ। ସେମାନେ ଆମକୁ କଥା ଦେଇଥିଲେ ଯେ 24 ଘଣ୍ଟା ଭିତରେ ସେ ଆମକୁ ନିହାତି କିଛି ନା କିଛି, ସେମାନେ ବି ନିଜେ କହିଲେ କି ଆମେ ବି ରିଏଲାଇଜ୍ କରୁଛୁ କେଉଁଠି ନା କେଉଁଠି କିଛି ଭୁଲ ହେଇଯାଇଛି, ତେଣୁ ଆମେ ସେ ବିଷୟରେ ଆଲୋଚନା କରିକି ଆମକୁ 2ଟା ସୁଦ୍ଧା, ତାପରଦିନ 2ଟା ସୁଦ୍ଧା ଆମେ ତୁମକୁ କିଛି ନା କିଛି ତମ ସମସ୍ୟାର ସମାଧାନ କରିବୁ। କିନ୍ତୁ ସାର୍, ଏପର୍ଯ୍ୟନ୍ତ ସେମାନଙ୍କ ତରଫରୁ କୌଣସି ପ୍ରକାର ବି ଉତ୍ତର ଆସିଲା ନାହିଁ। ତେଣୁ ବାଧ୍ୟ ହେଇକି, ଯେହେତୁ ଆମ ଜୀବନ ଭାସୁଛି, ଆମ ଭବିଷ୍ୟତ ଭାସୁଛି ଲକ୍ଷ ଲକ୍ଷ ପିଲାଙ୍କର, ତେଣୁ ସାର୍, ଆଡମିଟ୍ କାର୍ଡ଼ ରହିକି କ'ଣ ହବ? ଆମେ ସାର୍ କହୁନୁ ଯେ ଯେଉଁମାନେ ଏକ୍ଜାମ୍ ଯେଉଁ ଖାଲି ଆର୍ଆଇ ଏକ୍ଜାମ୍ ବିଷୟରେ ଆମେ କହୁନୁ, ଆ ପୂର୍ବରୁ ଯେତିକି ବି ଏକ୍ଜାମ୍ ହେଇଛି, ଷ୍ଟେଟ୍ ଲେବୁଲରେ ହେଇଛି, ସେଣ୍ଟ୍ରାଲ ଲେବୁଲରେ ହେଇଛି, ପ୍ରତ୍ୟେକଟି ଏକ୍ଜାମ୍ରେ କିଛି ନା କିଛି ଭୁଲ ହେଇଛି ସାର୍। ତ କାହିଁକି ଯଦି ଆମେ ଗୋଟେ ସେକେଣ୍ଡ ଭୁଲ ମାନେ ଲେଟ୍ କଲାକୁ ଯଦି ଆମକୁ ଆମ ପାଇଁ ଗେଟ୍ କ୍ଲୋଜ୍ ହେଇଯାଉଛି, ଯଦି ଆମର ଟିକିଏ ଭୁଲ ପାଇଁ ଆମେ ବର୍ଷ ବର୍ଷ ଧରିକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛୁ, ତାହେଲେ ଆପଣମାନଙ୍କୁ ଯେଉଁ ବାରମ୍ବାର ବାରମ୍ବାର ଯେଉଁ ଆପଣମାନେ ଏମିତି ଭୁଲ କରୁଛନ୍ତି, ସେ ଭୁଲ ପାଇଁ ଦାୟୀ କିଏ? ସେ ଭୁଲ ପାଇଁ ଆମେମାନେ କାହିଁକି ବଳି ପଡ଼ିବୁ?
ବର୍ତ୍ତମାନ ଆପଣ ଡଙ୍ଗା କରିକି ଭସାଇ ଦେଇଛନ୍ତି।
ଆଜ୍ଞା।
ୟା ପରେ ବି ଯଦି ସରକାର ନ ଶୁଣନ୍ତି, ଆଗାମୀ ପଦକ୍ଷେପ କ'ଣ ରହିବ?
ସାର୍, ଯଦି ପ୍ରକୃତରେ ସରକାର ଗଣତନ୍ତ୍ର ସରକାର ହେଇଥିବ, ଯଦି ପ୍ରକୃତରେ ସରକାର ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ହେଇଥିବ, ତାହେଲେ ଆମର ପୁରା ବିଶ୍ୱାସ, ଆମର ଯୋଉ ସମସ୍ୟା, ଆମର ଯୋଉ କଷ୍ଟ, ଆମର ଯୋଉ ଆମେ ଯେମିତି ସଫର କରୁଛୁ ମେଣ୍ଟାଲି ଭିତରେ, ଆମ ଯୋଉ ମୋରାଲ ଡାଉନ୍ ହେଉଛି, ନିହାତି ଯାଇ ଖାଲି ସରକାରଙ୍କ କାନରେ ନୁହଁ, ଆମ ଦେଶର ପ୍ରତିଟି ବୁଦ୍ଧିଜୀବୀ, ପ୍ରତିଟି ସଚେତନ ନାଗରିକଙ୍କ କାନରେ ଯାଇକି ନିଶ୍ଚୟ ବାଜିବ।
ସେମାନେ କହିଛନ୍ତି, ଆମେ ପ୍ରଥମ ଥର କଟକ ଜିଲ୍ଲାପାଳଙ୍କ ଜରିଆରେ ପରୀକ୍ଷା ବାତିଲ କରିବା ପାଇଁ ଦାବିପତ୍ର ଦେଇଥିଲୁ। ହେଲେ ତାପରେ ବି ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାଫଳରେ ଆଜି ଆମେ ବାଧ୍ୟ ହୋଇ ଏଭଳି ଢଙ୍ଗରେ ପ୍ରତିବାଦ କରିଛୁ।
ମୋ ନାଁ ତୋଫାନ ପରିଡ଼ା। ମୁଁ ଆର୍ଆଇ ଅମିନ ଏକ୍ଜାମ୍ ଯେଉଁ ହେଇଥିଲା, ତାର ଜଣେ କ୍ୟାଣ୍ଡିଡେଟ୍ ଅଛି।
କ'ଣ ଆଜି ଆପଣ ଦାବି ରହିଛି ଆଉ କ'ଣ ପ୍ରତିବାଦ କରୁଛନ୍ତି ଏଠି?
ଦେଖନ୍ତୁ, ଦାବି ଅଲରେଡ଼ି ଆମର 15 ଦିନ ହେଲା ରହିଆସିଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମିଡ଼ିଆରେ ଅଲରେଡ଼ି କଭରେଜ ହେଉଛି, ଗଭର୍ଣ୍ଣମେଣ୍ଟ ପାଖରେ ବି ପହଞ୍ଚିଲାଣି। ଏକ୍ଜାମର ଅନିୟମିତତା ହେଇଛି, ସେ ଏକ୍ଜାମଟାକୁ କ୍ୟାନସଲ୍ କରାଯାଉ ବା ବାତିଲ କରିକିରି ନୂଆ ସ୍ୱଚ୍ଛତାର ସହିତ ଏକ୍ଜାମ କରନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କୌଣସି ଆମର କଥା କୌଣସି ମତେ ଶୁଣୁନାହିଁ। ସେଥିପାଇଁ ଆମେ ଦେଖିଲୁ, ଆମର ଯେଉଁ ଆଡମିଟ୍ କାର୍ଡ଼ ଯେଉଁ ରଖିଥିଲୁ, ଆମେ ଜାଣିଲୁ ଆମେ ତ ପାଇବୁ ନାହିଁ, ଏକ୍ଜାମ ତ କ୍ୟାନସଲ୍ ହେଉନାହିଁ, ସୋ that ସେ ଆଡମିଟ୍ କାର୍ଡ଼ର ଭ୍ୟାଲୁ କ'ଣ ଅଛି? ଆଡମିଟ୍ କାର୍ଡ଼କୁ ଆମେ ନଦୀରେ ଭସେଇ ଦେଲୁ।
କାହିଁକି ଭାବିଲେ କାହିଁକି ଯେ ଆପଣଙ୍କ କଥା ଶୁଣାଯିବନି?
ଅଲରେଡ଼ି ଦେଖନ୍ତୁ, 15 ଦିନ ହେଲାଣି। 7 ତାରିଖରେ ଯେତେବେଳେ ଆମେ ଲୋୟର ପିଏମ୍ଜିରେ ଥିଲୁ, ଲୋୟର ପିଏମ୍ଜିରେ ବସିଥିଲୁ, ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲେ ଯେ 8 ତାରିଖ ଦିନ 2ଟାରେ ଆମେ ପ୍ରତିଶ୍ରୁତି ଦେଉଛୁ ଆପଣଙ୍କୁ, ଆମେ ଏକ୍ଜାମ ବାତିଲ କରାଇବୁ। କିନ୍ତୁ 8 ତାରିଖ ଦିନ ହେଲା ନାହିଁ। 8 ତାରିଖ ଦିନ କ'ଣ ହେଲା, ଆପଣଙ୍କ ମିଡ଼ିଆ ଭାଇମାନେ ଦେଖିଥିବେ, କିଛି ଦଲାଲ 30-40 ଜଣ, ସେମାନେ ଯାଇ ଓ ଟ୍ରିପଲ୍ ସି ଅଫିସ ଆଗରେ ଘେରାଉ କଲେ। ସେ ଦଲାଲ ମାନେ ଓ ଟ୍ରିପଲ୍ ସି ଯେଉଁ ଅଛନ୍ତି ଶାଶ୍ୱତ ମିଶ୍ର ଆଉ ଆମର ଯେଉଁ ଅଛନ୍ତି ସେକ୍ରେଟାରୀ, ସେମାନଙ୍କ ହାତ ଦ୍ୱାରା ସେମାନେ ଡକେଇଛନ୍ତି ତାଙ୍କୁ ଜାଣିଶୁଣି। ଗଭର୍ଣ୍ଣମେଣ୍ଟ ସହିତ ଯେତେବେଳେ ଡିସ୍କସନ୍ ହେବ, ସେମାନେ ଡାଇରେକ୍ଟ କହିବେ, ଦେଖନ୍ତୁ, ଇଏ ତ 5-6 ହଜାର ପିଲା ଷ୍ଟ୍ରାଇକ୍ କରୁଥିଲେ ଏକ୍ଜାମ୍ ବାତିଲ ପାଇଁ, ଏଠି ବି ଆମ ପାଖରେ କିଛି ପିଲା ଆସି କହୁଛନ୍ତି ଏକ୍ଜାମ୍ ଆମର ଭଲ ହେଇଛି, କ୍ୟାନସଲ୍ ନ କରିବା ପାଇଁ। ସେଥିପାଇଁ ସେ ଦଲାଲ ମାନେ ଯାଇଥିଲେ। ଦଲାଲ ମାନଙ୍କ ଭିତରୁ ମୁଁ ଆପଣ ଯେଉଁ କହୁଛି ଆଜ୍ଞା, ପ୍ରତିଦିନ ଟିଭି ଆପଣ ବି ଯାଇଥିଲେ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ ଦେଖନ୍ତୁ, ହଜାର ହଜାର ପିଲା 7 ତାରିଖ ଦିନ ଷ୍ଟ୍ରାଇକ୍ କଲେ, 8 ତାରିଖ ଦିନ 30-40ଟା ପିଲା, ସେଥିରୁ କେତେ ଜଣ କ୍ୟାଣ୍ଡିଡେଟ୍ ଦେଖାଯାଉଥିଲେ? ଆପଣ ଜଣଙ୍କ ଠାରୁ ବାଇଟ୍ ନେଲେ ହେବନି, ସେ ଜାଗାରେ 10 ଜଣଙ୍କ ଠାରୁ ବାଇଟ୍ ନେବେ, ଆପଣ ଜାଣିବେ ଆକ୍ଚୁଆଲି ଏ କ୍ୟାଣ୍ଡିଡେଟ୍ ନା ଦଲାଲ ମାନେ ଅଛନ୍ତି। ଆଜ୍ଞା, ଆପଣ ଜାଣିନାହାନ୍ତି, ଆପଣ 5 ଦିନ ଆମ ସାଙ୍ଗେ ଆସନ୍ତୁ। ଆମେ ଯେତେବେଳେ ପାଠ ପଢ଼ୁଛୁ, ସକାଳ 8ରୁ ଦିନ 1ଟାରେ ଆହାର ଖାଉଛୁ। ସେ 5 ଟଙ୍କିଆ ମିଲ୍ରେ କ'ଣ ପଡ଼ୁଛି ଆପଣ ଜାଣିନାହାନ୍ତି? ମାନେ ସୋଢ଼ା ପଡ଼ି ଭାତ ଡାଲମା ସେଇଆକୁ ଖାଉଛୁ। ତାଠାରୁ ହଙ୍ଗର ଷ୍ଟ୍ରାଇକ୍ କଲେ କ'ଣ ଅସୁବିଧା ଅଛି? ଏମିତି ପାଠ ପଢ଼ି ଆହାର ଖାଇ ବଞ୍ଚୁଛୁ, ଦେଖିଲା ବେଳକୁ କିଛି ଫଳପ୍ରଦ ହେଉନି। ତାହେଲେ ହଙ୍ଗର ଷ୍ଟ୍ରାଇକ୍ କଲେ କ'ଣ ଅସୁବିଧା ହେବ?
ଲାଗୁଛି ପ୍ରଭାବ ପଡ଼ିବ?
ପ୍ରଭାବ ଆମେ ସିଓର ଜଣେଇ ଦେଉଛୁ ଗଭର୍ଣ୍ଣମେଣ୍ଟକୁ। ଅଲରେଡ଼ି କାଲି ସରିଛି ଭୁବନେଶ୍ୱରରେ, ଆଜି ହେଲା, ଅବିକା ପୁଣି ସବୁ ଡିଷ୍ଟ୍ରିକ୍ଟରେ ଚାଲିବ। ପୁଣି ଆମେ ନେକ୍ସଟ ଟାଇମ୍ ଯେତେବେଳେ ରାଜରାସ୍ତାକୁ ଟୋଟାଲି ଅଲ୍ ଓଭର ଓଡ଼ିଶାରୁ ବାହାରିବେ, ସେତେବେଳେ ବିଖ୍ୟାତ ରୂପ ନେବ। ଆପଣମାନଙ୍କୁ ୱାର୍ଣ୍ଣିଂ, ମାନେ ଗଭର୍ଣ୍ଣମେଣ୍ଟକୁ ୱାର୍ଣ୍ଣିଂ ଦେଉଛୁ, ଆପଣମାନେ ଜାଣି ରଖନ୍ତୁ, ଯେଉଁ ଏଥର ହଜାର ହଜାର 5000 ପିଲା ଆସିଥିଲେ, ଆପଣମାନେ ନେକ୍ସଟ ଯେତେବେଳେ ଷ୍ଟ୍ରାଇକ୍ ହେବ, ମନେ ରଖନ୍ତୁ, ଆପଣଙ୍କ ପାଖରେ କୌଣସି ସିଷ୍ଟମ୍ ନଥିବ ଯେ ସେମାନଙ୍କୁ ରୋକିବା ପାଇଁ। ବହୁ ସଂଖ୍ୟକ ପିଲା ଆସିବେ, ସମସ୍ତଙ୍କ ଘରୁ ମେଧାବୀମାନେ ତାଙ୍କ ବାପା ମା, ତାଙ୍କ ଭାଇ ଭଉଣୀ ସମସ୍ତଙ୍କୁ ଆଣିକିରି ଆସିବେ।
କାହାକୁ ଆପଣ ବିଶୃଙ୍ଖଳା ପାଇଁ କାହାକୁ ଦାୟୀ କରିବେ ଆପଣ?
ନାଇଁ, ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ, ଆମେ ମାନୁଛୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିବେଟ୍ ଦେଲା, ମୁଁ ଏବେ ଗୋଟେ କଥା କହିବି, ଯେତେବେଳେ ସରକାର ମାନେ ମିଡ଼ିଆ ଭାଇମାନେ କୋଶ୍ଚିନ୍ କଲେ, ଆମର ଯେଉଁ ଡିବେଟ୍ କରିଥିଲେ, ସେଥିରେ ଆମର ଆସିଥିଲେ ବିଜେପିର ନେତା, ସେ କହିଲେ ଏଇଟା ପୂର୍ବ ଗଭର୍ଣ୍ଣମେଣ୍ଟ ବେଳେ ଏ ଜିନିଷଟା କରପ୍ସନ୍ ହେଇଛି, ସିଫି କମ୍ପାନୀ ଯେଉଁ ବ୍ଲାକଲିଷ୍ଟେଡ୍ କମ୍ପାନୀ ପୂର୍ବ ଗଭର୍ଣ୍ଣମେଣ୍ଟ ଦେଇଛି। ଆଜ୍ଞା, ଆପଣ ଏତେ ଦିନ ହେଲା କରୁଛନ୍ତି କ'ଣ? ତାକୁ ବାତିଲ କରି ନୂଆ କମ୍ପାନୀକି ଦିଅନ୍ତୁ ନା। ଏତେ ଦିନ ହେଲା ଚୁପ୍ କାହିଁକି ଅଛନ୍ତି? ତାମାନେ ଏଥିରେ ଆପଣଙ୍କର ହାତ ଅଛି। ପୂର୍ବ ଯାହା କରୁଥିଲା ଆପଣ ବି ସେଇଆ କରୁଛନ୍ତି। ଦୁଇ ଜଣ ବିଜେଡ଼ି ବିଜେପି ଭାଇ ଭାଇ, ଆମେ ତ ସେଇଆ ମାନିବୁ। ଅଲରେଡ଼ି 15 ଦିନ ହେଲାଣି, ଆଉ କେତେ ଦିନ ଆମେ ରହିବୁ ଅପେକ୍ଷା କରି? ବିନା ଆମ ପାଠ ପଢ଼ାରେ ଆମେ ଏଇସବୁ ଟେନସନରେ ରହିବୁ? ଆପରେ ଯେଉଁ ଏକ୍ଜାମ୍ ଆସୁଛି, ଆମେ ତା ପାଇଁ ପ୍ରିପେୟାର କରିବୁ ନା ଏଇ ଗୋଟାଏ ଜିନିଷ ପାଇଁ ଆମେ ଏମିତି ଲାଗି ରହିବୁ?
ସରକାର ଯଦି ଏହି ପରୀକ୍ଷା ବାତିଲ ନ କରନ୍ତି, ତେବେ ଆଗାମୀ ଦିନରେ ଏଭଳି ପ୍ରତିବାଦ ଜାରି ରହିବ ବୋଲି ପ୍ରତିବାଦକାରୀ ଚାରିଜଣ ପରିକ୍ଷାର୍ଥୀ ଚେତାବନୀ ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।